ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ପୁଣି ଥରେ ସ୍ୱାଗତ କରୁଛି ନୂଆ ଫ୍ରେଶ୍ ବ୍ଲଗକୁ। ବ୍ଲଗ ଅଲରେଡ଼ି ଷ୍ଟାର୍ଟ ହେଉଛି ପୁରା ରୋଡ ଉପରେ। ଆମେ ଯାଉଛୁ ଏବେ ଆମର ନ୍ୟୁ ଘର ପାଖକୁ। ତା ପୂର୍ବରୁ କିଛି ଜିନିଷ କିଣାକୁଣି କରିବାର ଅଛି। କ'ଣ ଜିନିଷ କିଣିବୁ, ପୁରା ମାତ୍ରା ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ବ୍ଲଗକୁ ଭଲ ଲାଗିଲେ ନିହାତି ଲାଇକ୍, ସବସ୍କ୍ରାଇବ୍ ଜମା ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରାଯିବ ସୁନ୍ଦର ଛୋଟ ବ୍ଲଗ ମୋର ପୁରା ଫ୍ୟାମିଲି ସହିତ। ମୋ ପୁଅ କାଇଁ? ପୁଅ पीछे है इधर। ତ ଚାଲ ଷ୍ଟାର୍ଟ କରିବା ବ୍ଲଗ। ଫାଇନାଲି ଆଜକେ ଆମେ ପହଞ୍ଚି ଯାଇଛୁ କ୍ରମ୍ପଟନ୍ ଇଲେକ୍ଟ୍ରି। ଏଇଟା ଗୋଟେ। ଚାଲନ୍ତୁ ଯିବା। ମୁଁ ଫିଲ୍ଅପ୍ କରିବା ଆଗରୁ ମୋ ସ୍ୱାମୀ ମୋର ଅଧା କଥାକୁ ଫିଲ୍ଅପ୍ କରିଦେଉଛନ୍ତି। Thank you. ତ କ୍ରମ୍ପଟନ୍ ରେଡ଼ିଆଣ୍ଟ ଏଣ୍ଟରପ୍ରାଇଜେସ୍ ଆସି ପହଞ୍ଚୁ। କ'ଣ ପାଇଁ, କ'ଣ ନେବୁ, ଚାଲନ୍ତୁ ଯିବା ଭିତରକୁ, ତାପରେ ଜାଣିବେ। Let's go. ବାବା, close the door. ତ ଚାଲିଲୁ ଆମେ ଏବେ ଭିତରକୁ। କ'ଣ ନେବା ପାଇଁ ଆସୁଛୁ, ଗଲେ ଦେଖିବେ। ଏଠୁ ଆମେ ସିଧା ଯିବୁ ଆମର ନୂଆ ଘର ପାଖକୁ। ଚାଲ ମାମା।
ନମସ୍କାର। ବିକ୍ରମ ଫୋନ କରିଥିଲେ କି?
ଫ୍ୟାନ୍ ହେରିକା ପାଇଁ କହୁଥିଲି। କହୁନାହାନ୍ତି? ସ୍କୋୟାରଟା 150 ସ୍କୋୟାର ଗୋଟେ। ଯୋଉ 225 mm।
ଫ୍ୟାନ୍ ଆସିଲା ଆମର, ଫ୍ୟାନ୍ ଆସିଲା ଦେଖ।
କୋଉଠି କାଟିବ ଶସ୍ତା ନେଇ ଆସ। ଗ୍ରେଟ୍ କଣ ଶସ୍ତା? ଗ୍ରେଟ୍ ଶସ୍ତା। ଗ୍ରେଟ୍ କହୁନି, ଗ୍ରେଟ୍ ଶସ୍ତା, ଗ୍ରେଟ୍ ଜାଗାରେ।
ଏଇଟା ରୋଷେଇ ଘର ପାଇଁ ନା?
ଏଇଟା
ଏଇଟା ଯୋଉ ଭାଇ ଆମର ଯୋଉ ଲାଗିବ, ଯୋଉ ଲୁପଟପ୍ ଇଏରେ ତାରି ଚାରିପଟ ସେଇଟା ନା?
ବାଥରୁମ୍ ନହେଲେ।
ହଁ, ବାଥରୁମର ଲାଗିବ ଯୋଉ କାଚ ଫାଚ ଏମିତି ଦେଇ ସାଇଡ଼ଟା ଯୋଉ ସେଇଟା ନା? ଆଉ ଗୋଟେ ପୁରା ଛୋଟଟେ ଥିବ, ହଁ ନା? ମାମା ବସ।
200 କାଇଁ? କୋଉଟା ଏଇଟା? 200 କାଇଁ ଆଣିଛୁ? ଏଇଟା 200, ଆଉ 150, 150 ଗୋଟେ, 225 ଗୋଟେ, 150 ରାଉଣ୍ଡ ଗୋଟେ।
7 7 ନା କି? ହଁ, କାହିଁକିନା ସେଟା ଫ୍ରେମ୍ଟା 7 7 ଛଡ଼ା ହେଇଛି ନା, ଫିକ୍ସ ହେଇଯିବ ପୁରା, ନହେଲେ ପୁଣି ବଡ଼ ଇଏ ସାନ ହେବ।
ସେଇଟା କଟିଂ ସେଇ ଅନୁସାରେ ରଖିଛି।
ହଁ।
ଏଇଟା କଣ ଫ୍ୟାନ୍ଟା ନା?
ହଁ।
ଆଉ ଯୋଉ କଣ ଆକ୍ସିଲେୟାର 150।
ତ ଇଏ ହେଲା ଫ୍ୟାନ୍, ନେଇକି ଚାଲିଲୁ ଆମେ। ତ ବାଥରୁମ୍ ଦୁଇଟା ପାଇଁ ଆଉ କିଚେନ୍ର ଯେଉଁ ଏଜିକ୍ ଫ୍ୟାନ୍ ଲାଗିବ ୱିଥ୍ ଆଉ କିଛି କଲିଂ ବେଲ୍ ଥିଲା ନେବାର, ତ ଆସିଥିଲୁ ନେବା ପାଇଁ। ଏଠି ହେଇଗଲା ନେଇକି ଏବେ ଚାଲିଲୁ ଆମେ ଘରକୁ। ବାବା ଗଲେ ସେଠି ତୋର କ'ଣ ଜୋତା ଆଣିବା ପାଇଁ, ଫୋପାଡ଼ି ଦେଇଥିଲା କୋଉ ଝିଅ ନା। ତ ଯିବୁ ଏବେ ନୂଆ ଘରକୁ। ଯାଇଛୁ ଆସିକି ଆମର ନ୍ୟୁ ଘରେ। ଅଲରେଡ଼ି ପହଞ୍ଚିକି ଡୋର୍ ଫୋର୍ ଖୋଲିକି ଲାଇଟ୍ ଫାଇଟ୍ ଦେଇଦେଇଛୁ। ଆଉ ବାଥରୁମ୍ ପାଇଁ, କିଚେନ୍ ପାଇଁ ଯେଉଁ ଆସିଥିଲା, ତାକୁ ଆଣିକି ସବୁ ରଖିଦେଲୁ ଏଇଠି। ବେଡ଼ରୁମ୍ରେ ଏଇଠି ରହିଲା। କାଲି କେମିତି ଲାଗୁଛି? ବହୁତ ବଢ଼ିଆ ଲାଗୁଛି। ଆସିକି ରହିଲେ ଆହୁରି ଖୁସି କିଛି ଅଲଗା ପ୍ରକାର। କବାଟ ସବୁ ଲାଗିଯାଇଛି, ମୁଁ ଦେଖାଉଛି। କବାଟ ଫାଇନାଲି ସବୁ ଲାଗିଯାଇଛି। କାଲିକି ପୁଣି କାମ ଆରମ୍ଭ ହେବ। କାଲି ଏଇଠି ଗୋଟେ ଟିଭି ୟୁନିଟ୍ କରିବାର ଅଛି। ସେ ଅଲରେଡ଼ି ମାପ ଫାପ ଆସିକି ସେଦିନ ନେଇଗଲେ। କବାଟ ଲାଗିଲା, ତାପରେ ମାପ ଏକା କଥା ନେଇଛନ୍ତି। ସେ ବନେଇକି ଆଣିକି ଡାଇରେକ୍ଟ ଲଗେଇବେ, କାରଣ ଆମର ଏଠି ପ୍ରାୟତଃ କରେଣ୍ଟ ବେଶୀ ଯାଉଛି। ତ ସେଦିନ ଆସିକି ବହୁତ ସବୁ ରହିଲେ ରହିଲେ, କିନ୍ତୁ ପଳେଇଗଲେ। ଆଉ ଏଠି କି ଠାକୁର ଘର, ଏଇଠି ଗୋଟେ କରିବି, ସେଲ୍ଫ କରିବି, ଚାରିଟା ଥାକ ଗୋଟେ ସେଲ୍ଫ ହେବ। ତ କାଲି ଫାଇନାଲ୍ ଇଏ କାମ ଆରମ୍ଭ ହେବ। ଆଉ କିଏ ଆସିବ କାଲି? ଆଉ ଆମର ସେଠି ଟିକେ ଭାଙ୍ଗି ହେଇଛି ସିଢ଼ି ତଳ ଟିକେ, ଜଷ୍ଟ ଗେଟ୍ ବାଜି ବାଜିକା। ଆଉ ଆମର ସେ ଯେଉଁ ସିମେଣ୍ଟ ଯିଏ ଆମର କରୁଥିଲେ କାମ, ଏଠି ଗୋଟେ ଡୋର୍ ଲାଗିବ। ଏ ଲୁପଟପ୍ରେ ଗୋଟେ ଲାଗିବ, ଗୋଟେ ଲୁପଟପ୍ ହେବ ଆଉ ଟିଭି ୟୁନିଟ୍ ହେବ ଆଉ ଠାକୁର ଘର। କାଲି ଏତିକି କାମ ହେବାର ଅଛି। ସିମେଣ୍ଟ ମିସ୍ତ୍ରୀ ବାଲା ଯେଉଁ କାମ କରୁଥିଲେ, ସେମାନେ ଟିକେ ଆସିବେ। ଉପରେ ଟିକେ ଭାଙ୍ଗି ଯାଇଛି, ସେଟା ଟିକେ କାମ ହେବ। ଇଲେକ୍ଟ୍ରିକ୍ ବାଲା ଆସିବେ। ଇଲେକ୍ଟ୍ରିକ୍ ବାଲା କାଲି ନା ପରଦିନ? ପରଦିନ। ପରଦିନ। ତ ତା ପରଦିନ ଇଲେକ୍ଟ୍ରିକ୍ ବାଲା ତାଙ୍କର ସେ ଫ୍ୟାନ୍ ଫ୍ୟାନ୍ ଲଗେଇବା ପାଇଁ ଆସିବେ। ତାଙ୍କ ସବୁ ଲାଗିଯାଇଛି, ସବୁ ରେଡ଼ି ହେଇଯାଇଛି, ଖାଲି ଫ୍ୟାନ୍ ଫ୍ୟାନ୍ ଲଗେଇବେ। ତାପରେ ପରଦିନ କଲର୍ ବାଲା ବି ଆସିବେ, ଫାଇନାଲ୍ ଟଚ୍ ଅପ୍ ସେ ଦେବେ। ଦେଲା ପରେ ରବିବାରକୁ ଆମେ କହିଦେଉଛୁ ଅଲରେଡ଼ି, ଟାଇଲ୍ ବାଲାକୁ ଆଗୁଆ କୁହା ସରିଛି ଯେ ଗ୍ରାଉଟିଂ ହେବ। ତା ବାଦ ଫାଇନାଲ୍ କଲର୍ ସରିଲେ ଯାହା ବି କଲର୍ ପଡ଼ିବ, ଫାଇନାଲ୍ ସବୁ ସେ ତାଙ୍କର ଘଷି ଘୁଷାଇ ସବୁ ସଫା କରିବେ। ସବୁ ୱାଲ୍ ସବୁ ଗ୍ରାଉଟିଂ ହେବ, ତଳ ସବୁ ଗ୍ରାଉଟିଂ ହେବ। ତାପରେ ଘଷି ଘୁଷାଇ ସେ ସଫା କଲା ପରେ ଫାଇନାଲି ବେସିନ୍ ଆଉ କମୋଡ଼, ଟ୍ୟାପ୍ ଫ୍ୟାପ୍ ସବୁ ଲାଗିବ। ଅଲରେଡ଼ି ବେସିନ୍ ବି ଆସିଯାଇଛି। ତ ଷ୍ଟାର୍ଟିଂ ମୁଁ କରୁଛି କବାଟରୁ। ମୁଁ କବାଟର ଦେଖାଉଛି। ଇଏ ମେନ୍ ଡୋରରେ ଲାଗିଯାଇଛି। ମେନ୍ ଡୋର୍ ଆମର ଏମିତି ଦୁଇ ଫାଳିଆ ହେଇଛି, ହାତୀ ବାଲା ହେଇଛି। ମୁଁ କ୍ଲୋଜ୍ କରି ଦେଖାଉଛି। ଏ ମେନ୍ ଡୋର୍, ମେନ୍ ଡୋର୍ ଲାଗିଯାଇଛି। ମେନ୍ ଡୋର୍ ଖୋଲୁ ଖୋଲୁ ସ୍ୱାମୀ। ତାପରେ ଇଏ ହେଲା ଏପଟେ ଏଣ୍ଟ୍ରି କଲେ ଆମର ବେଡ଼ରୁମ୍। ବେଡ଼ରୁମ୍ ଡୋର୍ ବି ଲାଗିଯାଇଛି। ଇଏ ବାଥରୁମ୍ର ବି ଲାଗିଯାଇଛି। ସବୁ ସେମ୍ ସେମ୍, ଦୁଇଟାକ ବାଥରୁମ୍ର ମୁଁ କହିଛି ସେମ୍। ଆଉ ଇଏ ଡୋର୍ ଆଉ ପଛପଟ ଡୋର୍ ସିଏ ସେମ୍। ଏବେ ବାଥରୁମ୍ରେ ଲାଗିଯାଇଛି ଡୋର୍। କେମିତି ଲାଗୁଛି ନିହାତି ଭାବେ କମେଣ୍ଟରେ କହିବେ। ଏଇଟା ଠାକୁର ଘର। ଠାକୁର ଘର ଆମର ଗଣେଶ ଅଛନ୍ତି, ଓମ୍ ଅଛନ୍ତି, ଗଣେଶଙ୍କ ଫେସ୍ ଦେଖିପାରୁଥିବେ। ତ ଇଏ ଲାଗିଯାଇଛି ଠାକୁର ଘରେ। କିଚେନ୍ ତ ଓପନ୍ ରହିଲା, କିଚେନ୍ ଲାଗିବନି। ଏଇଟା ବାହାରକୁ ଯିବା ପାଇଁ ରାସ୍ତା। ଏ ବାହାରେ ବି ଡୋର୍ ଲାଗିଯାଇଛି। ତ ଏମିତିକା ଭାବେ କାମ ଆଗେଇ ଚାଲିଛି, ଆଗେଇ ଚାଲିଛି, ପୁରା ସରିବା ଉପରେ। ପଇସା ବି ସରିଗଲାଣି ସବୁ, କାମ କିନ୍ତୁ ସରୁନି ଆମର। ହାଁ, ସାର୍ କହିଲେ କାମ ସରିଗଲେ, ମୋ ପଇସା ସବୁ ସରିଗଲାଣି। ତ ପଇସା ପଛେ ସରିଯାଉଛି, ପ୍ରତି କାମ ଯୋଉଟା କରିବେ ପଇସା ଦରକାର। ପଇସା ବିନା କିଛି ଏଠି ନାହିଁ। ତ ପଇସା ପଛେ ସରିଲାଣି, କାମ ସରୁନି। ତ ଏପଟେ ବେସିନ୍ ଆଉ କମୋଡ଼ଟା ଆସିଯାଇଛି। ମୁଁ ଆସିଥିଲି, କେଉଁଦିନ ଆସିଥିଲି? ସଣ୍ଡେ ଆସିଥିଲି। ଆମେ ଶନିବାର ଦିନ ରାତିରେ ଯାଇଥିଲୁ, ତାକୁ ଚୁଜ୍ କରିଦେଇଥିଲୁ ଡିକୋବିରେ। ତାପରେ ଇଏ ଆସିଯାଇଛି ବେସିନ୍ ଆଉ ଇଏ। ମୁଁ ଦେଖେଇବିନି କ'ଣ ବେସିନ୍ କେମିତି ଆସିଛି, ମୁଁ ଲଗେଇଲା ଲାଗିଗଲା ପରେ ଫାଇନାଲି ଦେଖେଇବି। ଆମେ ଭାବିଥିଲୁ ତଳଟା କରିବୁ କବର୍ଡ଼ ସିଷ୍ଟମ୍ ବାଲା, କ୍ୟାବିନେଟ୍ ବାଲା କରିବୁ। ତାପରେ କଥା ସବୁ ବୁଝାବୁଝି କଲା ପରେ କହିଲେ କାହିଁକି ଆମେ ଉପରଟା ଯାହାହେଲେ ଆମେ ରହିବୁ, ସେକେଣ୍ଡ ଫ୍ଲୋର୍ଟା ରହିବୁ, ତ ସେଠି ତ ଯାହାହେଲେ କ୍ୟାବିନେଟ୍ ବାଲା ଆମେ ବନେଇବୁ ଗ୍ରାନାଇଟ୍ ଦେଇକିନା, ତଳଟା କାହିଁକି ପୁଣି 8-10 ହଜାର ଖର୍ଚ୍ଚ କରି, ଏତେ ଟଙ୍କା ଖର୍ଚ୍ଚ କରି କାହିଁକି କରାଯିବ? ତେଣୁ ନର୍ମାଲ୍ ବେସିନ୍ ଆସିଯାଇଛି। ଇଏ ବି ବହୁତ ବଢ଼ିଆ ଲାଗୁଛି। ଏବେ ଚାଲିଛି ଇଏ ଷ୍ଟାଣ୍ଡ ବାଲା। କେମିତି ଆସିଛି ଖୋଲିଲା ପରେ, ଲାଗିଲା ପରେ ମୁଁ ଦେଖେଇବି, ହେଲା। ତ ଫାଇନାଲି ଏବେ ସାର୍ ସବୁ କ୍ଲୋଜ୍ କରିଦେଲେ, ସବୁ ଝରକା ଫରକା, ଲାଇଟ୍ ଫାଇଟ୍ ବନ୍ଦ କଲେ। ଏବେ ଆମେ ଯିବୁ ଘରକୁ। ଘରେ ଅଲରେଡ଼ି ରୋଷେଇ କରିଦେଇକି ପଳେଇ ଆସିଛି। ରୋଷେଇ ସାରିକି ମୁଁ ପଳେଇ ଆସିଛି ମାନେ ମୋ ମନ ଭାରି ଖୁସି ହେଲା, କାହିଁକିନା ମାଇଣ୍ଡର ଥିବନି ଆଉ ଟେନସନ୍, ରୋଷେଇ ଟେନସନ୍। ଆଉ ବାହାରେ ତ ଏବେ ଖାଇବା ପୁରା ବନ୍ଦ ହେଇଛି ସାର୍ଙ୍କ ପାଇଁ ପ୍ରାୟତଃ, କେତେବେଳେ କେମିତିକା ଯଦି ଅତି ଏମର୍ଜେନ୍ସି ହେଲେ, ନହେଲେ ନାହିଁ। ତେଣୁ ରୋଷେଇ ସାରିଦେଇକି ଆସିଯାଇଛି, ଟେନସନ୍ ନାହିଁ। ଚାଲୁ ଏବେ ଘରକୁ। ଘରେ ଆଜି ହେଇଛି ଚିକେନ୍, ଚିକେନ୍ ଖିଆଯିବ, ଚିକେନ୍ ଭାତ ହେଲା। ଆଜି ହେଉଛି କ'ଣ ଓଡ଼ିଶା ବନ୍ଦ, ତେଣୁ ସାର୍ ପୁଅ ସବୁ ଅଛନ୍ତି ଘରେ। ଆଉ ତ ଚାଲିଲୁ ଆମେ। ଆରେ ମୋ ପର୍ସ ଆଣ। ତ ଆମେ ଏବେ ଓହ୍ଲେଇଛୁ ଠାକୁର ବିମାନ ଗୋଟେ ଏଇଠି କାଠରେ ଦେଖିବା ପାଇଁ। ଅଲରେଡ଼ି ଗୋଟେ ଆଗରେ ଦେଖିକି ଆସିଲେ ମାର୍ବଲରେ, ମୁଁ ଆଉ ସେଠି ଭିଡ଼ିଓ କରିପାରିଲିନି ବ୍ୟସ୍ତ ଭିତରେ। ଆଉ ଓହ୍ଲେଇଲାକୁ ଏଠି ଛାତ ଗୋଟେ ଅଛି, ଫୁଲ ମାନେ ଗେଣ୍ଡୁ ଫୁଲ ପ୍ରବଳ ଭର୍ତ୍ତି। ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି, ପ୍ରବଳ ଫୁଲ। ସେ ଛାତରେ ଦେଖିପାରୁଥିବେ ଫୁଲ କେଉଁ ରେଟ୍ର ହେଇଛି, ଗେଣ୍ଡୁ ଫୁଲ ପୁରା ଭର୍ତ୍ତି ହେଇଯାଇଛି ପୁରା। ହେ ଭଗବାନ! ତ ଫୁଲ ପୁରା ତାଙ୍କ ଛାତ ପୁରା ଭର୍ତ୍ତି। ମୁଁ ଦେଖି ମୋତେ ଖୁସି ଲାଗୁଛି, ମୁଁ କେବେ ସେମିତି ବନେଇବି। ତ ଏବେ ଯାଉଛୁ କାଠ ଏଠି କାର୍ ପାର୍କିଂ କରିଦେଇକି କାଠ ଏଠି ଯେଉଁ ତିଆରି ହେଉଛି ଖଟ ଫଟ, ଠାକୁର ବିମାନ କଲେ ତିଆରି କେତେ ଟଙ୍କା ଭିତରେ କ'ଣ ପଡ଼ିବ ବୁଝିବା ପାଇଁ, କାରଣ ଆମେ ମାର୍ବଲ ବୁଝିକି ଆସିଛୁ। ତ ଇଏ କେତେ କ'ଣ ପଡ଼ୁଛି କି ନାହିଁ ଟିକେ ବୁଝାବୁଝି କରିବୁ, ତାପରେ ଫାଇନାଲ୍ କରିବୁ କାଠ ବିମାନ କରିବୁ କି ମାର୍ବଲ। କାରଣ ଆମର ବାସ୍ତୁବାଲା ସେମିତି କିଛି କାଠ କି ମାର୍ବଲ କହିନାହାନ୍ତି, ଖାଲି କହିଛନ୍ତି କାନ୍ଥକୁ ଛାଡ଼ିକି ରଖିବେ। ତ ଚାଲନ୍ତୁ। ତ ଏସବୁ ଖଟ ଫଟ ତିଆରି ହେଉଛି। ତ ମାର୍ବଲ ଦୋକାନର ଯୋଉଠି ଆମେ ଠାକୁର ବିମାନ ଆଗେ ବୁଝିଥିଲୁ, 3 ଫୁଟ ଥିଲା ତାର ଲମ୍ବାଟା ଥିଲା, ଓସାରଟା ଥିଲା କେତେ, 2 ଫୁଟ କହିଲା ନା ଓସାରଟା ଥିଲା ତାର। ତ ସିଏ କେତେ କହିଲା? 5000 କହିଲା। ବିମାନ ମାନେ ପୁରା ସିମ୍ପଲ ବିମାନଟା ବୁଝିଲେ, ସେ ମନ୍ଦିର ଟାଇପ୍ର ଅଛି, ସେଗୁଡ଼ା ବେଶୀ ଟଙ୍କା ଆହୁରି 14,000 15,000। ମୁଁ କହିଲି ନାଇଁ, ଏତେ ଦାମିକା ନେବା ଦରକାର ନାହିଁ, କାରଣ ଆମେ ତ ଭଡ଼ା ଲଗେଇବୁ, ତେବେ ତାକୁ କେୟାର କରିବା ଦରକାର। ତେଣୁ ସିମ୍ପଲଟା ବୁଝିଲୁ, ସେ 5000 କୁହାହେଲା। କାଠ କିନ୍ତୁ ତାଠୁ ଆହୁରି ଅଧିକା ରେଟ୍ ହେଇଯାଉଛି, କାଠ ହେଇଯାଉଛି 10-12 ହଜାର। ଆଉ କାଠ ବି ଦୁଇଟା ଦୋକାନ ବୁଝିଲୁ। ଫାଇନାଲି ଦେଖିବା ମାର୍ବଲ କି କାଠ କୋଉଟା ଗୋଟେ ହବ, ସେଟା ଗୋଟେ ସିଲେକ୍ସନ୍ କରାଯିବ ଫାଇନାଲ। ସେ ଠାକୁରଙ୍କର ବିମାନ ବସିବ, କାହିଁକିନା ଆମେ ଯୋଉଠି କବାଟ ଫବାଟ ବନା ହେଇଛି ତାଙ୍କୁ ବି ପଚାରୁ, ସିଏ ବି ସେମିତି କହୁଛନ୍ତି ଆକାଶୀ ଶାଗୁଆନ କଲେ 12-13 ହଜାର ପଡ଼ିବ, ଚାକୁଣ୍ଡାରେ କଲେ ପଡ଼ିବ କେତେ କହିଲେ 4000। କିନ୍ତୁ ଚାକୁଣ୍ଡା ଗଛରେ ଠାକୁରଙ୍କ ବିମାନ କରିବାଟା ଭଲ ନୁହଁ। କେଜୁ ସେ ମ୍ୟୁଜିକ୍ ବାଜୁଛି ଦେଖୁଛ ନା? ତ ଏଠି ବର ଟିକେ ଯାଉଥିଲା, ଡାନ୍ସ କରିଦେଲି। ତେଣୁ ସିଲେକ୍ଟ କରାଯିବ କୋଉଟା ଆମେ ଫାଇନାଲ କରିବୁ ଚୁଜ୍, ମାର୍ବଲରେ ନା କାଠରେ। ଦେଖାଯାଉ କାଲିକି ପୁଣି ଯେଉଁ କାମ ହବ, କାଲିକି ଯେଉଁ ମୁଁ ଆସିବି, ଆସିଲା ପରେ ପୁଣି କାଠ ବାଲା ବି କାଲି ତ ଆସିବେ ସେମାନେ, ତାକୁ ଆଉଥରେ ସେ ଜାଗା ଠାକୁର ଘର ମାପି ମୁପାକି ଦେଖି ଫାଇନାଲଟା ପଚରାଯିବ କେତେ କ'ଣ, ନହେଲେ ମାର୍ବଲ ଲଗେଇଦେବା ନା ଭଲ ହବ। କାଠ ବି ପାଣି ଫାଣି ଲାଗିଲେ ଫୁଲିବ, କ'ଣ କରିବ, ମାର୍ବଲ ହେଲେ ଘଷିକି ସଫାସଫି କରିହବ।
ମାର୍ବଲ।
ତା ଭଡ଼ାଟିଆ ସବୁ ଭଡ଼ାଟିଆ ସମାନ ନୁହନ୍ତି, କିଛି ଥାଆନ୍ତି ବହୁତ କେୟାର ନିଅନ୍ତି ଘରର। ଯଦି କେୟାର କରିବେ ନ କରିବେ, କାଠ ଫାଠ ପୁଣି ଘଷି ଘୁଷାଇକି ସେ କଲର ଫଲର ଛାଡ଼ିକି ଫୁଲି ଫୁଲା ଯିବ। ତେଣୁ ମାର୍ବଲଟା ବସେଇଦେବା, ଦେଖାଯାଉ। ଆଉ ତ ଏବେ ଚାଲିଛୁ ଆମେ ଘର ଅଭିମୁଖେ।
ଭୋକ ଲାଗିଲାଣି ଜୋରସେ, ଭୋକ ନିଦ। ଏ ଭାଇ ଭଉଣୀ ଭୋକ ଏମିତି ଲାଗିଲାଣି ଯେ ଚିକେନ ଇଏରେ ସେ ଶୋଇଗଲେଣି ହେଲା। ତ ସାର୍ଙ୍କର ଆସିଗଲା ଫୋନ୍। ତ ଚିକେନ ଭାତ ଅଲରେଡ଼ି ଚାଲିଛି ଖିଆ, ମାନେ ଖିଆ ସରିବା ଉପରେ ହେଲାଣି। ମୋର ମନେ ନାହିଁ ଭିଡ଼ିଓ କରିବା କଥା। ମାମାକୁ ଦେଖିପାରୁଥିବେ, ମାମା ଏଥର ନିଜେ ତା ହାତ ଧରିକି ଖାଉଛି। ମାମା ହେଇଗଲାଣି ଏଥର ଗୁଡ୍ ଗାର୍ଲ। ତ ଖିଆଖୁଇ ଚାଲିଛି, କାରଣ ଭୋକ ଜୋରଦାର ପୁରା। ଏଇଠି ହେଇଗଲାଣି 2ଟା 15। ତ ସମସ୍ତେ ଏକାଥରେ ନେଇ ଆସୁଛୁ, ବସିକି ଖାଉଛୁ ଚିକେନ ଭାତ। ବହୁତ ଦିନ ପରେ ଖିଆ ହେଉଛି ଚିକେନଟା। ଖାସ କରି ସାର୍ଙ୍କ ପାଇଁ ଖାଇବା ଆମର ଏବେ ବି କମିଯାଇଛି। କିଛି ନାହିଁ, କେବଳ ଚିକେନ ଭାତ, ଡାଲି, ସାଲାଡ଼। ମାମା କହିବ କେମିତି ଲାଗୁଛି ହେଲା, କେମିତି ଟେଷ୍ଟି। ତ ମାମା ତାର ଭାତ ଗୋଳା ହେଇଯାଇଛି, ସେ ନିଜେ ଖାଉଛି ଟିକେ ଟିକେ। ଆମର ଅଲରେଡ଼ି ସବୁ ସରିଲାଣି। ଆଉ ଶିଶୁ ଖାଇଦିଅ, ଶିଶୁ ଖାଇଦିଅ, ଗୁଡ୍ ଗାର୍ଲ ହେଇଯିବ। ତ ଖାଇସାରିଲା ପରେ ଆମର ଚାଲିଛି ଏଠି ସାର୍ଙ୍କର ପାଠପଢ଼ା, କାହିଁକିନା ତାର ଅଛି ଏକ୍ଜାମ୍। ଆଉ ଏଠି ସାର୍ ବି ତାଙ୍କର ଏବେ ଅନଲାଇନ୍ କ୍ଲାସ୍ ଅଛି। ତେଣୁ ସାର୍ଙ୍କର ମୋର ଧରିକି ବସିଛୁ ଆଫ୍ରେକ୍ସ, ଗରମ ଗରମ ଗରମା ଗରମ ଗରମ ଗରମା। ତ ଗରମା ଗରମ ଆଫ୍ରେକ୍ସ। ସାର୍ଙ୍କର ଅନଲାଇନ୍ କ୍ଲାସ୍ ଅଛି ସେ 3:30ରେ। ସାର୍ ଏଠି ପଢ଼ୁଛନ୍ତି। ଶ୍ରୀ ମ୍ୟାଡ଼ାମ୍ ଆମର ଜଷ୍ଟ ଟିକେ ଏବେ ବାହାରେ ଛୁଆଙ୍କ ସହିତ ଖେଳାଖେଳି କରୁଛି ରାସ୍ତା, ତାକୁ ବି ନେଇକି ଯିବି ଟ୍ୟୁସନ୍। 4ଟା ବେଳକୁ ଯିବ ସେ। ତ ଏଇ ଥଣ୍ଡା ଥିଲା ଯେତେବେଳେ ତାକୁ ମୁଁ ଟ୍ୟୁସନ୍ କରିଦେଇଥିଲି 4ଟାରୁ 5ଟା, କାହିଁକିନା ସନ୍ଧ୍ୟା ପୂର୍ବରୁ ତାକୁ ନେଇ ଆସୁଥିଲି, ପବନ ଦେଲାକୁ ତା ଦେହ ବେଶୀ ଖରାପ ହେଉଥିଲା। ଏବେ ଟିକେ ଥଣ୍ଡା କମିଲାଣି ନା ବାବା?
ବହୁତ।
ହୁଁ।
ବହୁତ କମିଲାଣି।
ବହୁତ କମିଲାଣି। ତୋ ତ ଏମିତି ଥଣ୍ଡା ଥିଲେ ବି ତ କମଳ ଘୁଣୁନଥିଲୁ, ତୋର କ'ଣ ଅଛି? ତୋର ଥଣ୍ଡା ଶୀତ ଖରା ବର୍ଷା ତୋର କିଛି ଗୁଡ଼ିଆ ନାହିଁ। ତ ଗରମ ଗରମ ଆଫ୍ରେକ୍ସ ଟିକେ ପିଇଦେଲେ ଟିକେ ଆସିଯିବ ଏନର୍ଜି। ସାର୍ଙ୍କର ଅନଲାଇନ୍ କ୍ଲାସ୍ ଆରମ୍ଭ ହେଇଗଲା।
ସୌମ୍ୟା।
ତ ଆଫ୍ରେକ୍ସ ପିଆ ସରିଲା, ତାପରେ କାମ ଦାମ ସବୁ ସରିଲା ପରେ ମାମାକୁ ନେଇକି ଟ୍ୟୁସନ୍ ଛାଡ଼ିକି ଆସିଲି। ଆଉ ଆସିଲା ପରେ ଏବେ ଟାଇମ୍ ହେଇଯାଇଛି 4:30। 4:30ରେ ମୁଁ କ'ଣ ଖାଉଛି ଆପଣଙ୍କୁ ଦେଖାଉଛି। ଏବେ ବି ମୁଁ ପୁରା ସାର୍ଙ୍କ ଖାଇବା ତାର ଡାଇଟ୍ ପ୍ଲାନ୍ଟାକୁ ମୁଁ ବି ଫଲୋ କରୁଛି। ତ ଚାଲନ୍ତୁ, ମୁଁ କ'ଣ ଖାଉଛି ଦେଖାଉଛି। କ'ଣ ଅଛି ଦେଖନ୍ତୁ। ଏ ରହିଛି ମୁଗ, ଗଜା ମୁଗ। ତ ତାକୁ କାଲି ରାତିରୁ ଭିଜା ହେଇଥିଲା, ସକାଳେ ତାକୁ ପୁରା ଧୋଇ ଧୁଆଇକି ଭଲକିନା ତାକୁ କପଡ଼ାରେ ଏମିତି ବାନ୍ଧିକି ରଖିଦେଇଥିଲି। ତ ପ୍ରାୟ ଟାଇମ୍ ଗଜା ମୁଗ, ବୁଟ, ମଖାନା ଏମିତି ଖିଆ ହେଉଛି। ତ ମୁଁ ଏବେ ଖାଇବି। ସାର୍ ଅଲରେଡ଼ି ଟିଫିନ୍ ନେଇକି ପଳେଇ ଯାଇଛନ୍ତି। ଆଉ ରାତିରେ ଆଜି ମୁଁ କରିବି ଘାଣ୍ଟ ତରକାରୀ। ସେଥିପାଇଁ ସବୁ ଭିଜେଇ ଦେଇଛି ମଟର, କଳା ବୁଟ, ସଲା ବୁଟ, ଫାଳ ବୁଟ, ଆଉ ଏଇ ଯେଉଁ ରହିଲା କିଛି ମୁଗ ମୁଁ ଖାଇବି, ଆଉ ଅଳ୍ପ କିଛି ଯେଉଁ ଗଜା ମୁଗ ସେ ବି ପକେଇଦେବି ଘାଣ୍ଟ ତରକାରୀରେ। ଏପଟେ ମୁଁ ଆଜି ଘାଣ୍ଟ କରିବି ବୋଲି ମାଇଣ୍ଡ ମୋର ମେକଅପ୍ କରିଛି, ମାଇଣ୍ଡ ମେକଅପ୍ କରିଛି ଯେ ରାତିରେ ଆଜି ଘାଣ୍ଟ ତରକାରୀ ହେବ। ସିଆଡ଼େ ଦେଖିଲା ଭାଉଜ ବି ଆମ ପାଇଁ ଆଣିଛନ୍ତି ଘାଣ୍ଟ। ମାନେ ଆଜି ଆମର ଯେଉଁ ଉପର ଭାଉଜ, ତାଙ୍କର କେଉଁଠି ଭୋଜି ଥିଲା, ମନ୍ଦିର ଭୋଜି। ତ ମନ୍ଦିରର ତରକାରୀ ତ ଜାଣିଥିବେ, ସେ ଯାହା ବି ହଉ ପୁରା ଟେଷ୍ଟି। ତ ଇଏ ମନ୍ଦିର ଘାଣ୍ଟ ତରକାରୀ ଆଣିଦେଇଛନ୍ତି। ଆଉ ଇଏ ମୋର ଘରୁଆ ଘାଣ୍ଟଟେ କରିବି, ଆଉ ସବୁ ରକମ ବୁଟ ଜାତୀୟ ପକେଇକି, ଦ୍ରବ୍ୟ ପରିବା ପତ୍ର ପକେଇକି କରାଯିବ। ତ ଚାଲନ୍ତୁ, ଏବେ ମୁଁ ଟିକେ କିଛି ମୁଗ ନେଇକି ଖାଇବି। ଆଉ ସ୍ତ୍ରୀକୁ ଟ୍ୟୁସନ୍ ନେଇକି ମୁଁ ଆଜି ଯାଇଛି। ଆଉ ଆସିଲା ପରେ ଭାଇ ଭଉଣୀ ଖାଉଛନ୍ତି ବସିକି ଆମେରିକାନ କର୍ନ। ମାମାକୁ ଆଉ ପାର୍କ ନେଇକି ଯାଇନି। ସାର୍ ଆଜି ସାର୍ ଆସିଲେନି, ତେଣୁ ମୁଁ ଆଉ ଗଲିନି, କାହିଁକିନା ମୁଁ ଯଦି ତାକୁ ନେଇକି ପାର୍କ ପଳେଇବି, ଇଏ ତାହେଲେ ଘରେ ଟିଭି ଦେଖିବ। ତ ସେମାନଙ୍କୁ ଦେଇଦେଇଛି, ଖାଉଛନ୍ତି। ଖାଇସାରିଲା ପରେ ଅଲରେଡ଼ି ଏଇଠି ଆମର ମ୍ୟାଟ୍ ପଡ଼ିଗଲାଣି, ପଢ଼ାପଢ଼ି ଆରମ୍ଭ ହେଇଯିବ। ଇଆଡ଼େ ଏକ୍ଜାମ୍, ଇଆଡ଼େ ଘର କାମ, ପୁଣି ସେଠିକୁ ଯିବା ପାଇଁ ପଡ଼ୁଛୁ, ଏଠିକି ଦେଖିବା ପାଇଁ ପଡ଼ୁଛୁ, ଭାରି ବ୍ୟସ୍ତ। ତ ସେମାନେ ଖାଇବା ଭିତରେ, ଭାଇ ଭଉଣୀ ଖାଇବେ, ତାଙ୍କର ଖାଇବା ଭିତରେ ମୁଁ ଯାଉଛି ଏ ବୁଟ ମୁଗ ଯେଉଁ ବତୁରିଥିଲା ତାକୁ ସିଝେଇ ଦେବି। ରାତିରେ ହେବ ଘାଣ୍ଟ ତରକାରୀ ହେଲା। ତ ସିଝେଇ ଦେବି, ପରିବା ବି କାଟି କୁଟାକି ରଖିଦେବି। 8:30, 8ଟା 8:30 ଭିତରେ ଉଠିକିନା ଶୀଘ୍ର ବନେଇଲେ ସାର୍ ଆମର 9ଟା ଭିତରେ ଖାଇବା ହେଉଛି ଏଥର ରାତିରେ। ଖାଇକି ପୁଣି ଶୀଘ୍ର ଶୁଆଯାଉଛି। ଗୋଟେ ରୁଟିନ୍ ଅନୁସାରେ କାମ ଚାଲିଛି। ଆଉ ମୋତେ ସମୟ ବି ଏବେ ହେଉନି ଭିଡ଼ିଓ, ମାନେ ଘର ଇଆଡ଼େ ଛୁଆ, ମାନେ ଟୋଟାଲି। ଆଉ ଆଗରୁ ଟିକେ ଟିକେ ରେସିପି ଭିଡ଼ିଓ ବି ପକାଉଥିଲି, ଏବେ ରେସିପି ଭିଡ଼ିଓ ବି ଆଉ ପକେଇ ହେଉନାହିଁ ଝିଅ ପାଇଁ। ଏବେ ଏତେ ମାତ୍ରାରେ ଦୁଷ୍ଟ ହେଉଛି, ମାନେ ବହୁତ ହଇରାଣ କରୁଛି ମୋତେ ସେ। କ'ଣ କରିବା, ଦେଖାଯାଉ, ଯେବେ ସେ ବଡ଼ ହେବ ଭିଡ଼ିଓ ପୁଣି ପୁରା କଣ୍ଟିନ୍ୟୁ ଆସିବ। ତ ଚାଲନ୍ତୁ, ସେ ଖାଇବା ଭିତରେ ମୁଁ ୟାକୁ ପ୍ରେସର ବସେଇ ଦେଇକିନା ପରିବା ପତ୍ର କାଟି କୁଟା ଦେବା। ଆଉ ଏଠି ଦେଖିପାରୁଥିବେ, ପରିବା ପତ୍ର ସବୁ ମୁଗ ବୁଟ ସବୁ ବସେଇଦେଲି। ଆଗେ ହାଲକା ଟିକେ ତଳେ ରହିଗଲା ବୁଟ ମୁଗ ଯେଉଁ ଆମର ଥିଲା, ମୁଗ ନୁହେଁ, ବୁଟ ମୁଗ କାବୁଲି ବୁଟ ସବୁ ଆଗେ 2ଟା ସିଟି ମାରିଦେଲି। ତାପରେ ପରିବା ସବୁ ଦେଇକି ପୁଣି ଏକାଥରେ ସବୁ ଏକାଥରେ ମିଶେଇଦେଲି। ତ ଆକୁ ପ୍ରେସର ଦେଇଦେବା। ଆପଣଙ୍କର ବି ଖିଆ ସରିଯାଇଛି। ମୋର ଏପଟେ ପରିବା ପତ୍ର କାଟିକି ବସେଇଦେଲି, ବାସ୍ ଖାଇ ହେବ। ଆଉ ଗରମ ଗରମ ମିଲେଟ୍ ଖିଆଯିବ। ସାର୍ ଆସିଲେ, ସାର୍ ଆସିବା ଆଗରୁ ମୋତେ ଫୋନ୍ କରି ଜଣେଇ ଦେଉଛନ୍ତି ଯେ ମୁଁ ଯିବି 15-20 ମିନିଟ୍ ଆଗରୁ। ତ ସେତେବେଳେ ଗରମ ଗରମ କରାହେଉଛି, ସାର୍ ଆସିଲେ ଖିଆ ହେବ। ତ ଏବେ ତାଙ୍କ ଭାଇ ଭଉଣୀ ପାଠ ପଢ଼େଇବି। ଏବେ ହେଇଗଲାଣି ଟାଇମ୍ 6ଟା 15। ଏବେ ବସିଯିବ 8ଟା 15, 2 ଘଣ୍ଟା ପାଖାପାଖି ବସିଗଲେ ପାଠ ପଢ଼ା। ତାପରେ ମୁଁ ପୁଣି ଉଠିକି ତରକାରୀଟା କରିବି।
ତାପରେ ମୁଁ ଉପରେ
ଚାଲ।
ଚାଲ।